ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ରୋହି ମାଛକୁ ଗରମ ମସଲା ଦିଆ କରିଛି, ଗରମ ମାଛ ରୋହି ମାଛ ତରକାରୀ। ତ ଏ ରେସିପିଟା ମୁଁ ଚୁଲିରେ କରୁଛି ପୁରା ଅଥେଣ୍ଟିକ୍ ଷ୍ଟାଇଲରେ। ଚାଲନ୍ତୁ ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ଏଇଠି ମାଛକୁ ନେଇଛି। ମାଛରେ ଏବେ ଲୁଣ ଏବଂ ହଳଦୀ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିନେବା। ତ ମାଛକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିନେବା, ଭଲସେ ଗୋଳାଇ ନେବା। ତ ମାଛକୁ ଏମିତି ଭଲ ଭାବରେ ହାତରେ ଗୋଳାଇବେ, ଚାମଚରେ ତ ହେବନି, ବାକି ତାକୁ ହାତରେ ଗୋଳାଇଲେ ସବୁ ଜିନିଷରେ ଇଭେନଲି ଲାଗିଥାଏ। ତାପରେ କଡ଼େଇରେ ତେଲ ଗରମ କରି କଡ଼େଇରେ ମୁଁ ଏଠି 3ରୁ 4 ଚାମଚ ରିଫାଇଣ୍ଡ ଅଏଲ୍ ଦେଉଛି। ମାଛ ତରକାରୀ ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ ଏବଂ ମାଛକୁ ରିଫାଇଣ୍ଡ ତେଲରେ ଭାଜିବାଟା ବହୁତ ଭଲ ଲାଗେ। ତ ତେଲ ଏଇଠି ତାତି ଗଲାଣି ଦେଖନ୍ତୁ। ତ ମୁଁ ଏଥିରେ ଏବେ ମାଛକୁ ପକାଇବି। ତ ମାଛ ଗୁଡ଼ିକ ପକାଇ ପ୍ରଥମେ ମାଛ ଗୁଡ଼ିକ ସବୁ ଭାଜି ନେବା। ତ ମାଛ ମୋର ଗୋଟେ ପଟ ସାଇଡ଼୍ କୁକ୍ ହେଇଗଲାଣି, ତ ମୁଁ ଆଉ ଗୋଟେ ପଟ ସାଇଡ଼୍ ଲେଉଟାଉଛି। ମନେ ରଖିବେ, କଡ଼ାଇ ବହୁତ ଭଲ ଭାବରେ ତାତିବ ଏବଂ ତେଲ ତାତିଲେ ଯାଇ କଡ଼ାଇରେ ମାଛ ପକାଇବେ, ନଚେତ ଏଇଭଳି ଲାଗିଯିବ ଏବଂ ଆପଣଙ୍କୁ ଧୀରେ ସୁସ୍ଥେ ଏହାକୁ ଭଲ ଭାବରେ ଲେଉଟାଇବାକୁ ପଡ଼ିବ, ନହେଲେ ମାଛ ଲାଗି ଚୁନା ହେଇଯାଇପାରିବ। ତେଣୁ ମାଛ ଗୁଡ଼ା ସବୁ ମୋର ହେଇ ଆସିଲାଣି। ତ ମୁଁ ଏବେ ମାଛ ଗୁଡ଼ାକ ସବୁ କାଢ଼ି ନେଉଛି। ସବୁ ମାଛ ଗୁଡ଼ାକ ମୁଁ ଏଇଭଳି ଭାଜି ନେବି। ତ ମୋର ସବୁ ମାଛ ଗୁଡ଼ାକ ଭାଜି ଆସିଲାଣି, ତ ମୁଁ ଏବେ ସବୁ କାଢ଼ି ନେଇଛି। ତ ମୁଁ କେଉଁ ଭଳିଆ ଭାଜିଛି ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଏକଦମ କଡ଼ା କରିବେନି, ଟିକେ ଜଷ୍ଟ ହାଲକା, ଯେମିତି ଉପରଟା ପାମ୍ପଡ଼ ଭଳିଆ ରହିବ, ଭିତରେ ବହୁତ ନରମ ରହିବ, ସେଇଭଳିଆ ଭାଜିବେ। ତ ସେଇ ତେଲରେ ମୁଁ ଏବେ ଟିକେ ହଳଦୀ ପକାଇବି। ଏବେ ସେଥିରେ କଟି ରଖିଥିବା ଆଳୁକୁ ପକାଇକି ଭାଜିବି। ଆଳୁ ଭାଜିଦେଲା ପରେ ମାଛ ତରକାରୀ ବହୁତ ଶୀଘ୍ର ହୋଇଥାଏ। ତ ମୁଁ ଏଇଟା ରୋହି ଆଉ ଆଳୁ ଝୋଳ କରୁଛି, ରୋହି ମାଛ ଆଳୁ ଝୋଳ ଗରମ ମସଲା ଦିଆ କରୁଛି। ତ ଆଳୁ ବି ମୋର ଭାଜି ହୋଇ ଆସିଲାଣି ଦେଖନ୍ତୁ। ଆଳୁକୁ ଠିକ୍ ଏଇଭଳିଆ ଭାଜି ନେବେ। ତ ମୁଁ ଆଳୁ ଗୁଡ଼ାକ ସବୁ କାଢ଼ି ନେଉଛି। ତାପରେ ସେଇ ତେଲରେ କିଛି ଜିରା, ଭୃସଙ୍ଗ ପତ୍ର ଏବଂ କଟା କଞ୍ଚା ଲଙ୍କାକୁ ପକାଇକି ଟିକେ ଫୁଟାଇ ଦେବି ଏବଂ ତାପରେ ତା ଦେହରେ ଦରଦରା ପେଷ୍ଟ ବଟା ହେଇଥିବା ପିଆଜକୁ ଦେଇଦେବି ଏବଂ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ କଷାଇବି। ତ ମୁଁ ଏଇଠି କ'ଣ କେତିକି ଜିନିଷ ୟୁଜ୍ କରୁଛି ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ଆପଣ ଆଖି ବୁଜିକି ସେଇ ସେଇ ଜିନିଷ ୟୁଜ୍ କରିବେ, ଦେଖିବେ ଆପଣଙ୍କର ଝୋଳ ଏକଦମ ପରଫେକ୍ଟ ହେବ। ଲୁଣ ଯାହା ବି ୟୁଜ୍ ମୁଁ କରିଛି, କେତିକି କ'ଣ ଜିନିଷ ଆପଣ ଆଖି ବୁଜିକି ୟୁଜ୍ କରିବେ, ଦେଖିବେ ପୁରା ଠିକ୍ ଭାଗ ମାପରେ ହେବ। ତ ହଳଦୀ ଏବଂ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଯଦି ନ ଜାଣିପାରିବେ, ଅଳ୍ପ ଟିକେ ଲୁଣ ଏଇଠି ଦେବେ ଏବଂ ପରେ ତରକାରୀ ପାଣି ଦେଲାବେଳେ ଲୁଣ ପକାଇବେ। ତ ମୁଁ ଏଇଠି ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ଦେଇକି ପିଆଜକୁ ଭଲ ଭାବରେ କଷେଇବି। ତ ପିଆଜ ଏଇଭଳିଆ ଠିକ୍ ରେଡ଼୍ କଲର୍ ହେଇ ଆସିବ ଦେଖନ୍ତୁ, ଏକଦମ ନାଲି ହେଇଆସିବ। ଆପଣ ଟିକେ ପିଆଜ ଶୁଖିଗଲା ପରେ ଟିକେ ପାଣି ଦେଉଥିବେ, କଷଉଥିବେ, ପାଣି ଦେଉଥିବେ, କଷଉଥିବେ। ତ ପାଣି ଦେଇ ଦେଇ କଷେଇଲେ କ'ଣ ହୁଏ ନା, ପିଆଜ ବହୁତ ହିଁ ବଢ଼ିଆ କଷେଇ ହୁଏ ଏବଂ ଏକଦମ ରେଡ଼୍ ହୁଏ। ତ ପିଆଜ ଗୁଡ଼ା ଭାଜି ହେଇ ଆସିଲାଣି। ତ ସେଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ମୁଁ ଏହାକୁ 5ରୁ 7 ମିନିଟ୍ ଭଲସେ କଷେଇ ନେବି ଅଦା ରସୁଣ ପେଷ୍ଟକୁ। ତ ଦେଖନ୍ତୁ, ମୁଁ ମଧ୍ୟ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ କଷେଇଛି। ତ ଦେଖନ୍ତୁ, ତ ସବୁ କେତେ ସୁନ୍ଦର ଭାବରେ କୁକ୍ ହେଇଛି ଦେଖନ୍ତୁ। ତ ମସଲା ଏବେ ମୋର ଅଲମୋଷ୍ଟ ହେଇ ଆସିଲାଣି। ତ ମୁଁ ଏଇଠି ଭାଜି ରଖିଥିବା ଆଳୁକୁ ଦେଇଦେବି। ତ ଆଳୁକୁ ମଧ୍ୟ ଦେଇକି ମୁଁ ଏଇଠି 3ରୁ 4 ମିନିଟ୍ ଭଲସେ କଷାଇବି। ତ ଆଳୁ ମୋର କଷେଇ ହେଇ ଆସିଲାଣି। ତ ମୁଁ ଏଇଠି ଗରମ ମସଲା ଦେଇଦେଲି। ତାପରେ ମୁଁ ଏଇଠି ଚିକେନ୍ ମସଲା ଏବଂ ଧନିଆ ଗୁଣ୍ଡକୁ ଦେବି। ଏଥିରେ ମୁଁ ମିକ୍ସ କରିଦେଇଥିଲି ଚିକେନ୍ ମସଲା ଏବଂ ଧନିଆ ଗୁଣ୍ଡ, ତାକୁ ମୁଁ ଏବେ ଦେଇଦେଉଛି। ତ ଏସବୁକୁ ଏବେ ଭଲସେ କଷେଇବା। ଆକୁ ମୁଁ 2ରୁ 3 ମିନିଟ୍ ଜମାରୁ କଷେଇବି, ବେଶୀ କଷାଇବେନି। ସବୁବେଳେ ଚିକେନ୍ ମସଲା ପକାଇଲା ପରେ ଅଳ୍ପ ସମୟ କଷାଇବେ, ତା'ର ବାସ୍ନାଟା ରହିବ, ଭଲ ଲାଗିବ। ବେଶୀ ଆଉ କଷେଇବେ ନାହିଁ। ତରକାରୀ କେତେ ସ୍ୱାଦିଷ୍ଟ ହେବ, ଆପଣମାନେ କରିକି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଆଳୁ ବି ଅଲମୋଷ୍ଟ ମୋର କଷେଇ ହେଇ ଆସିଲାଣି। ଦେଖନ୍ତୁ କେତେ ରେଡ଼୍ ରେଡ଼୍ ହେଇ ଆସିଲାଣି ତରକାରୀ। ଯେତେ ଆପଣ କଷେଇବେ ପାଣି ଦେଇ ଦେଇ, ସେତେ ସୁନ୍ଦର ବଢ଼ିଆ ଜିନିଷଟା ହେବ। ତ ସବୁ ଜିନିଷରୁ ମୋର ତେଲ ମଧ୍ୟ ଛାଡ଼ି ଆସିଲାଣି, ସବୁ କଷେଇ ହେଇ ଆସିଲାଣି। ତ ମୁଁ ଏଇଠି ଏବେ ଝୋଳ ପାଇଁ ଯେତିକି ଆବଶ୍ୟକ ସେତିକି ପାଣି ଦେଇଦେବି। ଆପଣଙ୍କର ଯେତିକି ଝୋଳ ରଖିବେ ସେତିକି ପାଣି ଦେଇଦେବେ। ଏଇଠି ତ ମୁଁ ଝୋଳ ପାଇଁ ପାଣି ଦେଇଦେଲି। ଏବେ ମୁଁ ଏହାକୁ ଘୋଡ଼େଇ ଦେବି। ତ ତରକାରୀ ଏବେ ଫୁଟି ଆସିଲାଣି ଦେଖନ୍ତୁ। ଫୁଟି ଆସିଲା ଭିତରେ ମୁଁ ଏବେ ମାଛ ପକାଇଦେବି। ଯେତିକି ଆପଣଙ୍କର ଝୋଳ ଆବଶ୍ୟକ ସେତିକି ପକାଇବେ। ତ ଏଇଠି ମାଛ ପକାଇକି ଆକୁ 1ରୁ 2 ମିନିଟ୍ ଫୁଟେଇବା, ବେଶୀ ନାହିଁ, 1ରୁ 2 ମିନିଟ୍ ତରକାରୀକୁ ଫୁଟାଇବା। ତ ଏସବୁ ଏବେ ଫୁଟି ଆସିଲାଣି। ଏଇଠି ମୁଁ ଏକ ଗରମ ମସଲା ପକାଇବି ଗୋଟେ ପ୍ୟାକେଟ୍। ତ ଏବେ ଗରମ ମସଲା ପକାଇ ସାରିଲା ପରେ ଏହାକୁ ସଙ୍ଗେ ସଙ୍ଗେ ଓହ୍ଲାଇ ନେବା। ତ ମୁଁ ତାପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର, କେତେ ୟମି, କେତେ ଟେଷ୍ଟି ହେଇଛି। ତ ସାଙ୍ଗମାନେ, ଆପଣ ଏଇଭଳିଆ ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ମୁଁ କରିଛି ଚୁଲିରେ। ଆପଣମାନେ ଭଲ ଲାଗିଲେ ଏଇଭଳିଆ କରନ୍ତୁ, ବହୁତ ଟେଷ୍ଟି ହେବ, ବହୁତ ପ୍ରଶଂସା ପାଇବେ। ତ ଏଇଭଳିଆ କରନ୍ତୁ, କେମିତି ହେଇଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଅଧିକ ଭିଡ଼ିଓଜ୍ ଦେଖିବା ପାଇଁ, ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏତେ ମନଧ୍ୟାନ ଦେଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।